ପିକେଡି ଏକ ପାରିବାରିକ ରୋଗ। ପିକେଡି କହିଲେ ପେନ୍ କିଲର। ଏଇଟା ବହୁତ ବଡ଼ ମୁଖ୍ୟ କାରଣ। ଯେଉଁ ବ୍ୟକ୍ତି ନିଜର ପେନ୍କୁ, ବଥାକୁ ଦୂର କରିବା ପାଇଁ। କିଡନୀ ରୋଗ କ'ଣ ପାଇଁ ହୋଇଥାଏ, ଚାଲନ୍ତୁ ସେ ସାତଟି ଆଠଟି କାରଣ ବିଷୟରେ ଜାଣି। ପ୍ରଥମ କାରଣ ଡାଇବେଟିସ୍, ମଧୁମେହ ରୋଗ। ଯେଉଁ ବ୍ୟକ୍ତିକୁ ମଧୁମେହ ରୋଗ ରହିଛି କି ଡାଇବେଟିସ୍ ଅଛି, ବ୍ଲଡ଼ ସୁଗାର ଯାହାର ରହିଛି, ଯାହାର ବ୍ଲଡ଼ ସୁଗାର କଣ୍ଟ୍ରୋଲ ହେଉନାହିଁ, ମେଡ଼ିସିନ ଖାଇଲେ କି ଟ୍ରିଟମେଣ୍ଟ ରହିଲେ, ସେ ବ୍ୟକ୍ତିର କିଡ଼ନୀ ରୋଗ ହୋଇଥାଏ, କିଡ଼ନୀ ଖରାପ ହୋଇଥାଏ। ଦ୍ୱିତୀୟ କାରଣ ହାଇପର ଟେନସନ୍। ଯାହାର ବ୍ଲଡ଼ ପ୍ରେସର ରହିଛି, ହାଇ ବ୍ଲଡ଼ ପ୍ରେସର ରହିଛି, ଯାହାର ମେଡ଼ିସିନ ଖାଇବା ଦ୍ୱାରା ଯାହାର ବ୍ଲଡ଼ ପ୍ରେସର ଠିକ୍ ହେଉନାହିଁ, ବ୍ଲଡ଼ ପ୍ରେସର ହୋଇଥାଏ, ସେ ବ୍ୟକ୍ତିକୁ ମଧ୍ୟ କିଡ଼ନୀ ରୋଗ ହୋଇଥାଏ। ଯେମିତି ବ୍ଲଡ଼ର ପ୍ରେସରରେ କିଡ଼ନୀ ଉପରେ ପ୍ରଭାବ ପଡ଼ିଥାଏ। ଆମେ ଜାଣିଛୁ କିଡ଼ନୀ ଗୋଟିଏ ଫିଲ୍ଟର, ଯାହାକି ଆମ ବଡ଼ିରେ ଥିବା ବ୍ଲଡ଼ରେ ୱେଷ୍ଟ ପ୍ରଡ଼କ୍ଟକୁ ବା ବର୍ଜ୍ୟବସ୍ତୁକୁ ଫିଲ୍ଟର କରିଥାଏ। ଫିଲ୍ଟର କରି ପରିସ୍ରା ଆକାରରେ ବର୍ଜ୍ୟବସ୍ତୁ ବାହାରକୁ ବାହାର କରିଦେଇଥାଏ। କାମ ଯେବେ ଠିକ୍ ସେ ନ କରିପାରେ, କିଡ଼ନୀ ରୋଗ ହୋଇଥାଏ। ତୃତୀୟ କାରଣ କ'ଣ, ଚାଲନ୍ତୁ ଜାଣିବା। ତୃତୀୟ କାରଣ ହେଉଛି ଆପଣ ଯେବେ କମ୍ ପାଣି ପିଉଛନ୍ତି। ଯଦି ଆପଣ କମ୍ ପାଣି ପିଉଛନ୍ତି, କିଡ଼ନୀରେ ସେତିକି ମାତ୍ରାରେ ପାଣି କି ବ୍ଲଡ଼ ପହଞ୍ଚି ପାରେ ନାହିଁ, ଯାହାକି କିଡ଼ନୀ ଏକ ପ୍ରେସର ତିଆରି କରିଥାଏ, ଯାହା ପ୍ରେସର କାରଣରୁ କିଡ଼ନୀ ଖରାପ ହୋଇଯାଇଥାଏ ଏବଂ କିଡ଼ନୀ ରୋଗ ହୋଇଥାଏ। 4 ନମ୍ବର କାରଣ କ'ଣ? 4 ନମ୍ବର କାରଣ ହେଉଛି ଯେଉଁ ପେସେଣ୍ଟକୁ କିଡ଼ନୀ ଷ୍ଟୋନ୍ ଅଛି, ଯାହାର କିଡ଼ନୀରେ ପଥର ତିଆରି ହେଇଯାଇଛି, ଛୋଟ ଛୋଟ ପଥର ହଉ କି ବଡ଼ ବଡ଼ ପଥର ହଉ, ସେ ପଥର କିଡ଼ନୀର ଶିରାରେ ଅଟକି ରହିଥାଏ, ଯାହାକି ବ୍ଲଡ଼ର ସପ୍ଲାଏ ସେତିକି ମାତ୍ରାରେ ଯାଇପାରିନଥାଏ, ଗୋଟେ ବାଧକ ତିଆରି କରିଥାଏ, ଗୋଟେ ସମସ୍ୟା ସୃଷ୍ଟି କରିଥାଏ। କିଡ଼ନୀକୁ ବ୍ଲଡ଼ ନ ପହଞ୍ଚିବା କାରଣରୁ କିଡ଼ନୀ ଧୀରେ ଧୀରେ ଖରାପ ହୋଇଯାଇଥାଏ। 5 ନମ୍ବର କାରଣ ହେଉଛି ଯେଉଁ ରୋଗୀକୁ ଇନଫେକ୍ସନ୍ ଅଛି, ୟୁଟିଆଇ ଅଛି କି ପାଇଲୋନେଫ୍ରାଇଟିସ୍ ହେଇଛି, ସେ ବ୍ୟକ୍ତିକୁ ମଧ୍ୟ କିଡ଼ନୀ ରୋଗ ହୋଇଥାଏ। ଯେଉଁ ରୋଗକୁ ବହୁତ ଦିନ ପର୍ଯ୍ୟନ୍ତ ଇନଫେକ୍ସନ୍ ଲାଗି ରହୁଛି କି ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଜୀବାଣୁ ଜାତୀୟ ଇନଫେକ୍ସନ୍ ଯେବେ ରହୁଛି ବହୁତ ଦିନ ପର୍ଯ୍ୟନ୍ତ, ମେଡ଼ିସିନ ଦ୍ୱାରା ଠିକ୍ ହେଉନାହିଁ, ସେ ବ୍ୟକ୍ତିକୁ ମଧ୍ୟ କିଡ଼ନୀ ରୋଗ ହୋଇଥାଏ। 6 ନମ୍ବର କାରଣ, ଯେଉଁ ବ୍ୟକ୍ତିଙ୍କର ହେରିଡେଟାରୀ କି ଜେନେଟିକ୍, ବଂଶଗତ ରୋଗ କି ପାରିବାରିକ ରୋଗ। ପିକେଡି ଏକ ପାରିବାରିକ ରୋଗ। ପିକେଡି କହିଲେ ପଲିସିଷ୍ଟିକ୍ କିଡ଼ନୀ ଡିଜିଜ୍। ଯେଉଁ ବ୍ୟକ୍ତିକି ହେଇଛି, ସେ ବ୍ୟକ୍ତିର ଗୋଟିଏ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଟ୍ରାନ୍ସମିଟ୍ ହୋଇଥାଏ, ଯାହାକି ସେ ବ୍ୟକ୍ତିକୁ କିଡ଼ନୀ ରୋଗ ହୋଇଥାଏ। ଇଏ ଏକ ବହୁତ ବଡ଼ କିଡ଼ନୀ ରୋଗ। 7 ନମ୍ବର କାରଣ ହେଉଛି ପେନ୍ କିଲର। ଏଇଟା ବହୁତ ବଡ଼ ମୁଖ୍ୟ କାରଣ। ଯେଉଁ ବ୍ୟକ୍ତି ନିଜର ପେନ୍କୁ, ବଥାକୁ ଦୂର କରିବା ପାଇଁ ପେନ୍ କିଲର ବା NSAID group ନାମକ ପେନ୍ କିଲର ଯେ ଫାର୍ମାସି ଦୋକାନ ହଉ, ସେଥିରୁ ମନ ଇଚ୍ଛା କିଣିକିରି ଖାଇଦେବା ବିନା ଡକ୍ଟର୍ସ ଆଡ଼ଭାଇଜରେ, ଯେଉଁ ବ୍ୟକ୍ତି ଏସବୁ କାର୍ଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ କିଡ଼ନୀ ରୋଗ ହୋଇଥାଏ। ୱିଦାଉଟ୍ ଡକ୍ଟର୍ସ ପ୍ରେସକ୍ରାଇବ୍ କି ହେଲ୍ଥ ୱାର୍କର ଆଡ଼ଭାଇଜରେ ଆପଣ ସଦାସର୍ବଦା ପେନ୍ କିଲର ଟାବଲେଟ୍ ଖାଆନ୍ତୁ, ଯାହାକି ଆପଣ କିଡ଼ନୀକୁ ସୁସ୍ଥ ରଖନ୍ତୁ। ଯେଉଁ ବ୍ୟକ୍ତି ଧୂମପାନ କରୁଛନ୍ତି କି ମଦ୍ୟପାନ କରୁଛନ୍ତି, ସେ ବ୍ୟକ୍ତିକୁ ମଧ୍ୟ କିଡ଼ନୀ ରୋଗ ହୋଇଥାଏ। ଯେଉଁ ବ୍ୟକ୍ତି ସ୍ମୋକିଂ କଲା କି ଧୂମପାନ କରୁଛି, ଯାହାକି ବଡ଼ିରେ ପ୍ରେସର କମ୍ ପଡ଼ିଥାଏ, ଯାହାକି ଶିରାରେ ବ୍ଲଡ଼ ପ୍ରେସର କମ୍ ହୋଇଥିବାରୁ କିଡ଼ନୀରେ ସେତିକି ମାତ୍ରାରେ ବ୍ଲଡ଼ ପହଞ୍ଚି ପାରେ ନାହିଁ, ଯାହାକି କିଡ଼ନୀ ଫିଲ୍ଟର କରିବା ପାଇଁ ସକ୍ଷମ ହୁଏ ନାହିଁ, ଯାହାକି କିଡ଼ନୀ ଧୀରେ ଧୀରେ ଖରାପ ହୋଇଯାଇଥାଏ ଏବଂ କିଡ଼ନୀ ରୋଗ ହୋଇଥାଏ। ଯେଉଁ ବ୍ୟକ୍ତି ଆଲକୋହଲ ଡ୍ରିଙ୍କିଂ କରୁଛି, ସେ ରୋଗୀର ଲିଭର ଏବଂ କିଡ଼ନୀ ଧୀରେ ଧୀରେ ଡ୍ୟାମେଜ୍ ହୋଇଥାଏ, ଖରାପ ହୋଇଯାଇଥାଏ। କାରଣ ସେ ରୋଗୀକୁ, ବ୍ୟକ୍ତିକୁ ଡିହାଇଡ୍ରେସନ୍ ହୋଇଥାଏ। ସେତିକି ଜଳୀୟ ଅଂଶ ତା ବଡ଼ିରେ ନଥିବାରୁ କିଡ଼ନୀରେ ସେତିକି ଜଳୀୟ ଅଂଶ ପହଞ୍ଚି ପାରେ ନାହିଁ, ଯାହାକି କିଡ଼ନୀ ଖରାପ ହୋଇଯାଇଥାଏ। ଯେଉଁ ରୋଗୀକୁ ହାର୍ଟ ଡିଜିଜ୍ ଅଛି, ସେ ରୋଗୀକୁ ମଧ୍ୟ, ସେ ବ୍ୟକ୍ତିକୁ ମଧ୍ୟ କିଡ଼ନୀ ଫେଲିଓର ହୋଇଥାଏ। Thank you. A video ଆପଣ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସତର୍କ ରଖନ୍ତୁ, କିଡ଼ନୀ ରୋଗରୁ ବଞ୍ଚାନ୍ତୁ। ଜୟ ଜଗନ୍ନାଥ। ମୁଁ ବିଦୁର ମଲ୍ଲିକ, ନର୍ସିଂ ଅଫିସର, ଏସ୍ସିବି, କଟକ।